ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ାଯାତ୍ରା। ତ ବାହୁଡ଼ା ଯାତ୍ରାରେ ଜଗନ୍ନାଥ ସମସ୍ତିଙ୍କର ମଙ୍ଗଳ କରନ୍ତୁ, ସମସ୍ତିଙ୍କ ଜୀବନ ସୁଖମୟ କରିଦିଅନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଆସନ୍ତୁ ଆଜି ଏଇ ଭିଡ଼ିଓରେ ଦେଖିବା ଆମେମାନେ ଆମ ଗରିବ କୁଡ଼ିଆରେ ଜଗାର କେମିତି ଆମେ ବାହୁଡ଼ାଯାତ୍ରା ସେଲିବ୍ରେସନ୍ କଲୁ। ତ ଆସନ୍ତୁ ଦେଖିବା, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଜଗାକୁ ଅନୁଭବ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଜୟ ଜଗନ୍ନାଥ। କଥାରେ ନାହିଁ, ଆଜିର ଦୁନିଆରେ ମଣିଷ ଚିହ୍ନିବା ବହୁତ କଷ୍ଟ। କାରଣ ତୁମେ ଆଜି ଯାହା ଆଗରେ ତୁମର ଦୁଃଖ କହିଥିବ ନା, ସେ କିଛି ଦିନ ପରେ ତୁମର ସରଳତାର ସୁଯୋଗ ନେଇ ତୁମକୁ କିଛି ନା କିଛି ଦେଖେଇକି କି କ'ଣ କରି କହିବ। କିନ୍ତୁ ଜଗା ଆଗରେ ତୁମ ଦୁଃଖ କୁହ ନା, ସେ ଚୁଟକିରେ ତୁମ ଦୁଃଖକୁ ହରଣ କରିଦେବ। ସେଇଥିପାଇଁ ଜଗା, ଜଗା, ତୁ ଯେବେ ଆସୁନା, ସମସ୍ତିଙ୍କ ଆଖିରେ ଅଟୋମେଟିକ୍ ଲୁହ ଆସିଯାଏ। ଜଗାରେ କ'ଣ କହିବି ତୋ ବିଷୟରେ, ମୁଁ କିଛି ବୁଝିପାରୁନି, ମୁଁ ଭାବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫୁଙ୍କିବ ନା ମୁଁ ଫୁଙ୍କିବି? ହୁଳହୁଳି ଭିଡ଼ିଓ କରୁଛି, ଗୋଟେ ହାତରେ ହେଇଯିବ। କାଳିଆ ପଳେଇଆ, ପଳେଇଆ କାଳିଆ।
କାଳିଆର 9 ଦିନ କେମିତି କଟିଗଲା ଆମେମାନେ କେହି ବି ଜାଣିପାରିଲୁ ନାହିଁ। କାଳିଆକୁ ଦେଖିଦେଲେ ତ ପେଟ ପୁରି ଯାଉଛି। ଆଉ ରଶ୍ମି ଦିଦି 9 ଦିନ ଯାକ ତାଙ୍କ ଘରେ କାଳିଆକୁ ରଖିଥିଲେ ଡେଲି। ଆଉ ଆଜି ତାଙ୍କର କାନ୍ଦି କାନ୍ଦି 9 ଦିନ ହେଲା କାନ୍ଦୁଛନ୍ତି, କାଳିଆ ତୁ ବାହୁଡ଼ାରେ ପଳେଇବୁ, ମୁଁ କେମିତି ତୋ ବିନା ରହିବି? ଭଗବାନ ସିନା ଆମକୁ ସାମ୍ନାରେ ତାଙ୍କ ମୂର୍ତ୍ତି ଅଛି, ଆତ୍ମାରେ ଆମ ସେ ମିଶି ଯାଇଛନ୍ତି। ତାଙ୍କୁ ଯିଏ ଫିଲ୍ କରିଛି ନା, ତାଙ୍କୁ ହିଁ ସେ ବୁଝିପାରିଛି। ତ ସେ ରଶ୍ମି ଦିଦି କାନ୍ଦି କାନ୍ଦି ତାଙ୍କ ଅବସ୍ଥା ପୁରା ଖରାପ ହେଇଯାଇଛି। ତାପରେ ବି କାଳିଆ ଏଇଠୁ ଚାଲି ଯାଉଛି। କାଳିଆ ଭାରି ତୁ କପଟିଆ, ତୋ କପଟ କେହି ବୁଝିପାରିବେନି ରେ କାଳିଆ। କାଳିଆ, ତୁ ଟିକେ ପଛକୁ ବି ଅନଉନୁ, ତୋର ଯିବୁ ବୋଲି ଉଛୁଳ ହେଇ ଚାଲି ଚାଲିଛୁ, ରଥକୁ ଟିକେ ବି ଅଟକଉନୁ। ତୋ ପଛରେ ଯିଏ ଯାଉଛି କାନ୍ଦି କାନ୍ଦି ତା ଅବସ୍ଥା ବାର ବାଜିଗଲାଣି ରେ କାଳିଆ। ତୁ କାହିଁକି ଏମିତି କପଟ କରୁଛୁ? ତ ମୁହଁ ଟିକେ ଦେଖେଇ ଦେ ରେ କାଳିଆ। ଏଠି ମୋ କ୍ରିସ୍ ଆସିକିରି କାଳିଆ କେମିତି ଟାଣୁଛି, ଆଉ ଗୋଟେ ହାତରେ କାର, ଗୋଟେ ହାତରେ ସେ ରଥ ଟାଣୁଛି। କାର ଟିକେ ଜମା ଛାଡ଼ୁନି। ଭାରି ଖୁସି ସିଏ, ମାନେ ଏତେ ଲୋକ ଆଉ ସିଏ କୁଆଡ଼େ, ସିଏ ପୁରା ଘଡ଼ଘଡ଼ ଘଡ଼ଘଡ଼ କରି ଘୋଷାରୁଛି। ଯାହା ହଉ, ଭଗବାନ ଦୟା କରିଛନ୍ତି, ଛୁଆଟା ଏପର୍ଯ୍ୟନ୍ତ ରଥ ଧରି ଟାଣୁଛି। ଶେଷରେ ଆସି କାଳିଆ ପହଞ୍ଚିଗଲା ତାର ଘରେ। ତ କାଳିଆ ଖୁସି, କାଳିଆ ଆଜି ରହିବ ରଥରେ। କାଲିକି ଆମେ ଆସିବୁ, କାଳିଆର ସୁନାବେଶ ଦେଖିବୁ। ଆଉ ଏମାନେ ତାଙ୍କ ଘରକୁ କାଳିଆ ଆସିଛି ବୋଲି ବନ୍ଦାଣ ଫନ୍ଦାଣ କରି ଭାରି ଖୁସି। 9 ଦିନ ହେଲା ଏମାନେ ଭାରି ଦୁଃଖିତ ଥିଲେ ତାଙ୍କ ଘରୁ କାଳିଆ ପଳେଇଥିଲା ବୋଲି। ଆଜି ସିଏ ହେଇଗଲେ ଖୁସି ଆଉ ରଶ୍ମି ଦିଦି ହେଇଗଲେ ଦୁଃଖୀ। କ'ଣ କରିବା, ଏଇଟା ତ ସଂସାରର ନିୟମ। ଅନେଇଥିଲେ ଆହୁରି ବର୍ଷେ। କାଳିଆ ଫାଇନାଲି ଆସି ତା ସ୍ଥାନରେ ପହଞ୍ଚିଗଲା। ତ ଏଇଠି କାଳିଆ ରଥ ରହିଲା। କାଳିଆ ଏବେ ରହିବ ଆଜି। ତାର ଭୋଗ ଅଲରେଡ଼ି ସରିଯାଇଛି। କାଲିକି ହେବ ସୁନାବେଶ। ତ ସୁନାବେଶ ଆମେମାନେ ଆସିବୁ ଦେଖିବାକୁ। ତ ଦେଖନ୍ତୁ ତିନି ଭାଇ ଭଉଣୀ କେମିତି ବସିଛନ୍ତି। ପଳେଇ ଆସିଲା, ତମ ମନ ଖୁସି ହେଇଗଲା ନା? ଜଣେ ତମ ପାଇଁ ଏତେ କାନ୍ଦୁଛି, ତମେ ଜାଣିପାରୁନ। ହଉ, ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ରଖୁଛି, ବାଏ ବାଏ।